Friends, welcome to my new blog. ଆପଣମାନଙ୍କୁ ସକାଳୁ ସକାଳୁ ସୁପ୍ରଭାତ। ଆଉ ବର୍ତ୍ତମାନ ବାତ୍ୟା ଦାନାର କ୍ଷୟକ୍ଷତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏଥିରେ ବାତ୍ୟା ଦାନା ଆମର କିଛି କରିପାରିବନି। ଆମର ସମସ୍ତମାନଙ୍କର ଆଶା ଅଛି ଯେ ଭଗବାନଙ୍କର ଆଶୀର୍ବାଦରେ ଆମମାନଙ୍କର କିଛି ହେବ ନାହିଁ। ଆପଣମାନେ ଆରାମସେ ଘରେ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ହିଁ ରୁହନ୍ତୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ବାହାରର କିଛି ଦୃଶ୍ୟ। ଚାଲନ୍ତୁ ଦେଖିବା ବାହାରର କିଛି ଦୃଶ୍ୟ। ପଛପଟୁ ପୁରା ବର୍ତ୍ତମାନ ପାଣି ଫିଙ୍ଗୁଛି, କ୍ୟାମେରା ଧରି ଯାଉନି, ଧରି ହେଇନାହିଁ। ଦେଖିବା, ମୁଁ ଆପଣଙ୍କୁ ଟ୍ରାଏ କରୁଛି ପ୍ରାୟ ଦେଖେଇବା ପାଇଁ। ପବନ ଜୋରରେ ହେଉଥିଲା, ବାହାରକୁ ଆସିନଥିଲା। ଏବେ ଟିକେ ବାହାରକୁ ଆସିଲି। ବାତ୍ୟା ଦାନା ଲୋକମାନଙ୍କୁ ବହୁତ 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 ଭାବରେ ଭୟଙ୍କିତ ଭାବରେ କରିଦେଇଛି। ଦେଖନ୍ତୁ ଗଛ ଗୁଡ଼ିକ କେମିତି ହେଉଛି। ଏହା ହେଉଛି ଆମେ ସ୍ୱର ଅଞ୍ଚଳର ବାସିନ୍ଦା। ଦେଖନ୍ତୁ ତଳେ ପାଣି କେମିତି ହେଇଗଲାଣି, ପାଖାପାଖି ଅଧ ଫୁଟ ପାଖାପାଖି, ମାନେ 6 ଇଞ୍ଚ ପାଖାପାଖି ପାଣି ହେଇଗଲାଣି। ଲୋକମାନଙ୍କୁ ବିନମ୍ର ଅନୁରୋଧ ଯେ ଆପଣମାନେ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଆଉ ବାହାରକୁ ଟିକେ ବାହାରନ୍ତୁ ନାହିଁ, କାହିଁକିନା ଏଇ ଯେଉଁ ଭୟଙ୍କର ଭାବରେ ପବନ ଆସୁଛି,